Hello dear students, welcome back to Ashish Classes. Let's get started.
ଆଜି ଆମେ ଦେଖିବା, ଦେଖ, ସେଭେନ୍ଥ ଆଉ ଏଇଥ୍ ଆଉ ନାଇନ୍ଥ ନମ୍ବରଟି ଦେଖିବା ଆମେ। ହେଲା, ଆ ପୂର୍ବରୁ କ'ଣ କରୁଛୁ ଆମେ? ଆ ପୂର୍ବରୁ 4, 5, 6 ପାର୍ଟ 2 ନମ୍ବରର କୁହାହେଇଛି। ଏଇଟା ହେଉଛି ପାର୍ଟ 3 ନମ୍ବରଟା, କାରଣ ସବୁ ଯାକ କୋଶ୍ଚିନ୍ ଆନ୍ସର୍ କଲେ ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ, ପିଲାମାନେ ବିରକ୍ତ ହେଇଯିବେ ବୋଲି ଆମେ କ'ଣ କରୁଛୁ, ପାର୍ଟ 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 କରିକି ଆମେ ସେଇଟାକୁ ସବୁ ସଲ୍ଭ କରୁଛୁ। ଏବେ ଆମେ ଦେଖିବା ପାର୍ଟ 3 ନମ୍ବରରେ କୋଶ୍ଚିନ୍ ଆନ୍ସର୍ ସିରିଜ୍ର। ଦେଖ, 7 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ଦେଖ। ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଭେନ୍ ଚିତ୍ର ଅଙ୍କନ କରିବାକୁ କୁହାଯାଇଥିଲା ତୁମକୁ, କେମିତି ଶିଖାଯାଇଥିଲା? ଫାର୍ଷ୍ଟ ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ବିକୁ ଆମେ କିପରି ସୂଚଉଛୁ। ଦେଖ, ଗୋଟେ ଭେନ୍ ଚିତ୍ର ଏଇଟା, ଏଇଟା ଦୁଇଟା ସଂଯୋଗ ହେଇକି ଅଛି, କଲର୍ ଦେଇଦେଉଛି, ଦେଖ ଜାଣିବ ତମେ। ଦେଖ, ଏ ଇଣ୍ଟରସେକ୍ସନ୍ ବିର ଅର୍ଥ ହେଉଛି କେବଳ ଏ ପାର୍ଟ ଅଂଶଟା, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଆଉ ଗୋଟେ କ'ଣ କହିଛି? ଏ ମାଇନସ୍ ବି, ଅର୍ଥାତ୍ କେବଳ ଏ ସେଟ୍ର ରହିଥିବ। ଏଇଟା ଏ, ଏଇଟା ବି ଦିଆହେଇଛି ମନେକର ହେଲେ। ଏ ମାଇନସ୍ ବିର ଅର୍ଥ ହେଉଛି କେବଳ ଏ ପାର୍ଟଟା ପୁରା ହେବ। ଅର୍ଥାତ୍ ଏ ଦୁଇଟା ଯଦି ସଂଯୋଗ କରିବା ଆମେ, ସଂଯୋଗ କଲେ ମିଶାଣ କରିବା, ତେବେ କେବଳ ଏ ପାର୍ଟଟା ହିଁ ହେବ। ଏ ପାର୍ଟଟା କ'ଣ? ସେଟ୍ ଏଟା, ସେଟ୍ ଏଟା ନା ନାହିଁ? ଆର ଆନ୍ସର୍ କ'ଣ ହେବ? କେବଳ ସେଟ୍ ଏଟା ହିଁ ହେବ ଆନ୍ସର୍। ହେଲା, ଏବେ ଦେଖ କହିଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ଆ ପୂର୍ବରୁ ହେଇଥିଲା। ଏ ଇଣ୍ଟରସେକ୍ସନ୍ ବି କ'ଣ? ଏ ପାର୍ଟଟି କେବଳ ହେଇଥିଲା, ହେଇଥିଲା ନା ନାହିଁ? ୟୁନିୟନ୍ ବି ମାଇନସ୍ ଏ, କେବଳ ବି, ବି ମାଇନସ୍ର ଅର୍ଥ ହେଉଛି କେବଳ ବି, ଅର୍ଥାତ୍ ସେଟ୍ ବିଟା ପୁରା ହେବ ଆନ୍ସର୍। ହେଲା, ସରିଲା। ଏବେ ଦେଖ, ଏ ୟୁନିୟନ୍ ବି ଅର୍ଥାତ୍ ପୁରା ଏ ୟୁନିୟନ୍ ବି। ଦେଖ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଏ ୟୁନିୟନ୍ ବିର ଅର୍ଥ ହେଉଛି ଏ ହୋଲ୍ ପୁରା, ପୁରା ଦେଖ, ପୁରା ହେଉଛି ଏ ୟୁନିୟନ୍ ବି। ହେଲା, ଏଥିମଧ୍ୟରୁ ସିଏ ମାଇନସ୍ କରିବା କ'ଣ କହିଛି ନା A intersection B. A intersection B କ'ଣ ହେବ? ଏ ପାର୍ଟଟି ହେବ, ଏ ପାର୍ଟଟି ହେବ। ବୁଝା ପଡ଼ିଲା? ଏ ପାର୍ଟ ଯଦି ମାଇନସ୍ କରିବା ଆମେ ଏ ପୁରା ପାର୍ଟରୁ କ'ଣ ଆସିବ? ଦେଖ, ଏଇଟା ଆସିଲା, ଏଇଟା ଆସିଲା, ଏ ପାର୍ଟଟା କେବଳ ଆସିବ, ଏ ପାର୍ଟଟି କେବଳ ଆସିବ। ହେଲା, ଏ ପାର୍ଟଟି କେବଳ ଆସିଲା, ବୁଝା ପଡ଼ିଲା ଆନ୍ସର୍। ଦେଖିବା ଏବେ କୋଶ୍ଚିନ୍ ନମ୍ବର 8ଟା। ଦେଖ, ଏଥିରେ କ'ଣ ଦେଇଛି ନା ଏକ ଉଦାହରଣ ନେଇ ଦର୍ଶାଇବାକୁ କହିଛି। ନା ଆମେ କ'ଣ ଉଦାହରଣ ନେବା ଯେ ସେଟ୍ ଏରେ କେଉଁ କେଉଁ ଉପାଦାନ ଗୁଡ଼ିକ ନେବା ଆମେ, ଆଉ ସେଟ୍ ବିରେ କେଉଁ କେଉଁ ଉପାଦାନ ଗୁଡ଼ିକ ନେବା ଆମେ। ହେଲେ ଆମେ ନେବା, ଦେଖ, ସେଟ୍ ଏରେ କେଉଁ କେଉଁ ଉପାଦାନ ଗୁଡ଼ିକ ନେବା? 1, 2, 3, 4, 5, ହେଲା, କମା କମା ଦେବ, 4, 5, 6, 7, 8, ଏ ଉପାଦାନ ଗୁଡ଼ିକ ନେବ। ହେଲା, ବୁଝା ପଡ଼ିଲା? ଏତିକି ଉପାଦାନ ନେଲା ପରେ ଆମେ କ'ଣ କରିବାକୁ କହିଛେ ଯେ ଏ ମାଇନସ୍ ବି, ଅର୍ଥାତ୍ ଆମେ ଯେଉଁ ଆଗରୁ ପଢ଼ିଥିଲୁ, ଦେଖ, ଏ ମାଇନସ୍ ବି ହେଲେ କେବଳ ସେଟ୍ ଏରେ ଥିବା ଉପାଦାନ ଗୁଡ଼ିକ କ'ଣ ନା ସେଟ୍ ଏରେ ଥିବା ଉପାଦାନ ଗୁଡ଼ିକ। ଦେଖ, ଏଇଟା ଅଛି, ଏଇଟା ଅଛି, କେବଳ ସେଟ୍ ଏର ଉପାଦାନ ଗୁଡ଼ିକ କ'ଣ କ'ଣ? ଏଇଟା ଖାଲି ଏଗୁଡ଼ାକ ହେବ। ହେଲେ କମନ୍ ଗୁଡ଼ିକ ହେବନି। କମନ୍ ଗୁଡ଼ିକ କ'ଣ କ'ଣ ଅଛି? 4 5, 4 5, ଏ ଦୁଇଟା ଅଛି, ଏ ଦୁଇଟା ହେବନି। ହେଲେ କ'ଣ କ'ଣ ହେବ? ଏ ମାଇନସ୍ ବି, ଏ ମାଇନସ୍ ବିର ଆନ୍ସର୍ କ'ଣ ଆସିବ? 1, 2, 3। ହେଲା, ସେମିତି ବି ମାଇନସ୍ ଏ, ଅର୍ଥାତ୍ କେବଳ ବିରେ ଥିବା ଉପାଦାନ ଗୁଡ଼ିକ ହେଲେ କ'ଣ? 6, 7, 8। 6, 7, 8 ସେଟ୍ ଏରେ ନାହିଁ, ତେଣୁ ଖାଲି ଏ ଉପାଦାନ ଗୁଡ଼ିକ ହେବ। କ'ଣ ହେବ? 6, 7, 8। ଯଦି ଏ ଦୁଇଟାକୁ ଆମେ ୟୁନିୟନ୍ କରିବା, ୟୁନିୟନ୍ କଲେ କ'ଣ ଆମେ ପାଇବା ଯେ 1, 2, 3, 6, 7, 8, ଏ ଉପାଦାନ ଗୁଡ଼ିକ ପାଇବା ଆମେ। ବୁଝା ପଡ଼ିଲା? ଏ ଉପାଦାନ ଗୁଡ଼ିକ ପାଇବା ଆମେ 1, 2, 3, 6, 7, 8। ହେଲା, ସେମିତି ଇଏ କ'ଣ କରିବାକୁ କହିଛି ଯେ ଏ ଆଉ ଗୋଟେ ଦେଖ, ଆଉ ଗୋଟେ କ'ଣ କରିବାକୁ କହିଛି ଆମକୁ? ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ଭିତରେ ଫରକ କାଢ଼ିବା। ଦେଖ, ଏ ୟୁନିୟନ୍ ବି ଅର୍ଥ ହେଉଛି ପୁରାଟେ, କ'ଣଟେ? ପୁରା, ଏ ପୁରା ହୋଲ୍, ବୁଝା ପଡ଼ିଲା? ପୁରା ହୋଲ୍। ଏ ଇଣ୍ଟରସେକ୍ସନ୍ ବିର ଅର୍ଥ ହେଉଛି କେବଳ ଏ ଉପାଦାନ ଗୁଡ଼ିକ, ଏ ଉପାଦାନ ଗୁଡ଼ିକ। ହେଲା, ହେଲେ ଆମ ଉପାଦାନ ଅନୁସାରେ ନେବ ବୋଲି କହିଛି ଆମକୁ। କ'ଣ କ'ଣ ନେବା ଦେଖ, ଆମେ ଆ ପୂର୍ବରୁ ନେଇଥିଲୁ କ'ଣ କ'ଣ? ଏ ସେଟ୍ ଇକ୍ୱାଲ୍ ନେଇଥିଲୁ ଆମେ 1, 2, 3, 4, 5। ବି ସେଟ୍ ଇକ୍ୱାଲ୍ ନେଇଥିଲୁ ଆମେ କ'ଣ? 4, 5, 6, 7, 8 ନେଇଥିଲୁ ଆମେ।
ହେଲା। ହେଲେ ଏବେ ନା କ'ଣ ନେବା? ଏ ୟୁନିୟନ୍ ବି, ଅର୍ଥାତ୍ ଏ ପୁରା କ'ଣ, ଏ ପୁରା କ'ଣ କ'ଣ ରହିବ? ଟୋଟାଲି ପୁରା 1, 2, 3, 4, 5, 6, 7, 8, ଏ ଉପାଦାନ ଗୁଡ଼ିକ ରହିବ। ଏଥିରୁ ଆମେ କ'ଣ କରିବା? ଏଥିରୁ ଆମେ କ'ଣ କରିବା? ଅନ୍ତର କରିବା A intersection B। A intersection B ହେଲେ କେଉଁ କେଉଁ ଉପାଦାନ ଗୋଟେ? ଏ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? 4 5, 4 5 ଅନ୍ତର କରିବା। ଦେଖ କ'ଣ ଆନ୍ସର୍ ରହିବ? 1, 2, 3, 6, 7, 8। କାରଣ ଏଥିରୁ 4 5ଟିକୁ କ'ଣ କରାଯାଇଛି? ଅନ୍ତର କରାଯାଇଛି। ଏ ଯେଉଁ 4 5ଟା ଅଛି, ଏ 4 5କୁ ଅନ୍ତର କରାଯାଇଛି। ହେଲେ ଆନ୍ସର୍ କେତେ ଆସିଲା? 1, 2, 3, 6, 7, 8। ଆ ପୂର୍ବରୁ ମଧ୍ୟ ଆସିଥିଲା 1, 2, 3, 6, 7, 8। ହେଲେ ପ୍ରମାଣ ହେଇଗଲା ନା ନାହିଁ? ପ୍ରୁଭ୍ ହେଇଗଲା, ପ୍ରୁଭ୍ଡ ହେଇଗଲା ନା? ବୁଝା ପଡ଼ିଲା? ଏବେ ଦେଖ, କୋଶ୍ଚିନ୍ ନମ୍ବର କ'ଣ ଆସିବା? ନାଇନ୍ଥକୁ ଆସିବା। ଦେଖ, କୋଶ୍ଚିନ୍ ନମ୍ବର ନାଇନ୍ଥରେ ଟିକେ ଭଲ ପଢ଼ିବ। ଯଦି I n equal to 1, 2, 3, 4 dot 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 n ପର୍ଯ୍ୟନ୍ତ ଯାଇଛି ହୁଏ, ତେବେ I 20 minus I 16, ଅର୍ଥାତ୍ I ଯେଉଁ ଏନ୍, ଦେଖ ଏଇଟା କ'ଣ ଲେଖା ହେଇଛି? I N ଲେଖା ହେଇଛି। ତେଣୁକରି ଆର ଅର୍ଥ ହେଉଛି କ'ଣ ଯେ I N ପର୍ଯ୍ୟନ୍ତ ଅଛି। ଏଥିରେ କ'ଣ ଏନ୍ ପର୍ଯ୍ୟନ୍ତ ଅଛି ଭ୍ୟାଲ୍ୟୁ। କିନ୍ତୁ ଏଇଟା କ'ଣ କହିଛି ଯେ ସେ I 20 କହିଛି। କ'ଣ କହିଛି? I 20 କହିଛି ଏଠି। ହେଲେ ଅର୍ଥ ଅଛି ଆଇରେ ଯେଉଁ ଭ୍ୟାଲ୍ୟୁ ଗୁଡ଼ା ଅଛି, 20 ପର୍ଯ୍ୟନ୍ତ ଆମେ ଗଣିବା। ବୁଝା ପଡ଼ିଲା? 20 ପର୍ଯ୍ୟନ୍ତ, 1, 2, 3, 4 ଡଟ ଡଟ 20 ପର୍ଯ୍ୟନ୍ତ ଅଛି। ରୁ ଆମେ କ'ଣ କରିବା? I 16 number ଗୁଡ଼ିକ ଫେଡ଼ିବା। ଆମେ କ'ଣ କରିବା? I 16 ନମ୍ବରଟି ଫେଡ଼ିବା। ହେଲେ 1, 2, 3, 4 dot dot 16 number ପର୍ଯ୍ୟନ୍ତ ଅଛି। ହେଲେ 20ରୁ 20ଟା ଯେଉଁ ଉପାଦାନ ଅଛି, ସେଥିରୁ ଆମେ ଯଦି 16ଟା ଉପାଦାନ ଫେଡ଼ିଦେବା, ବଳକା କ'ଣ ରହିବ? ଚାରିଟି ଉପାଦାନ ବଳକା ରହିବ। ସେଗୁଡ଼ା କ'ଣ କ'ଣ ରହିବ? 17, 18, 19, 20, এই ଉପାଦାନ ଗୁଡ଼ିକ ରହିବ। ବୁଝା ପଡ଼ିଲା? ଆନ୍ସର୍ ଆସିଲା I 17, I 18, I 19, I 20। ହେଲା? ବ୍ରାକେଟ୍ ବୁଝା ପଡ଼ିଲା? ହଁ, ବୁଝା ପଡ଼ିଲା? ଏତିକି ରହିବ ଆନ୍ସର୍ଟା। ଆଉ ଗୋଟେ କ'ଣ ଦେଇଛି ଏଠି ଯେ ଇଏ ଆଉ ଗୋଟେ ଦେଇଛି ଯେ I 16 minus I 20। ଦେଖ, ଆମେ ଯଦି I 20ରୁ, ଅର୍ଥାତ୍ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଆମେ ଫେଡ଼ି ପାରିବା ନା ନାହିଁ? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଆମେ ଫେଡ଼ି ପାରିବା। କିନ୍ତୁ ଇଏ କ'ଣ କହିଛି? ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ ବୋଲି କହିଛି। କ'ଣ ହେବ? କହିବ ହେବ କି? ସେ ଭିତରେ ଉପାଦାନ ଗୁଡ଼ିକ ରହିବ କି? ଆର ଆନ୍ସର୍ କ'ଣ ଆସିବ? ଫାଇ ଆସିବ। ବୁଝା ପଡ଼ିଲା? ହଁ, ଦେଖ, ବୁଝା ପଡ଼ିଲା? ଏତିକିରେ ଆମର ସେଟ୍ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ୱାନ୍ର କ'ଣ ନା ୱାନ୍ର ଏର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ଆ ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 ଅନୁସାରେ ସବୁ ବୁଝାଇ ଦେଇଛୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଆ ପୂର୍ବରୁ ମଧ୍ୟ ଆମେ ଥିଓରି ପୁରା ଡିଟେଲ୍ ବୁଝାଇଛି। ଏବେ କ'ଣ କରିବା ଯେ ଆ ପର ଭିଡ଼ିଓରେ ଆମେ ଆର ଥିଓରି ଗୁଡ଼ିକ ପଢ଼ିବା। ଯେଉଁ ସେଟ୍ର ସେକେଣ୍ଡ ପାର୍ଟ ଦେଇଛି ୱାନ୍ର ବି, ଆମେ ଆର ଥିଓରି ଗୁଡ଼ିକ ପଢ଼ିବା। ଥିଓରି ଗୁଡ଼ିକ ପଢ଼ିଲା ପରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ଗୋଟେ କରିବା। ତାପରେ 10th କ୍ଲାସ୍ର ଭିଡ଼ିଓ ମଧ୍ୟ ତୁମ ପାଖକୁ ପହଞ୍ଚିବ ଜଲ୍ଦି ଜଲ୍ଦି। Thank you for watching. Keep it up.